Hey all, welcome back to the new video. So I think last video ରେ ଆମେ କଭର ଅପ୍ କରିଥିଲେ ଆସାଇନମେଣ୍ଟ ଅପରେଟର। ଆମେ ପୁରା କମ୍ପ୍ଲିଟ୍ କରିଦେଇଥିଲେ, ତାର ପ୍ରୋଗ୍ରାମ ବି ଦେଖିଥିଲେ, ଆସାଇନମେଣ୍ଟ ଅପରେଟର କାହିଁକି ୟୁଜ୍ ହୁଏ, କେମିତି ୟୁଜ୍ ହୁଏ, ହଁ କି ନାହିଁ? ଠିକ୍ ଅଛି। ନେକ୍ସଟ ଚାଲ ଆଜି ଷ୍ଟାର୍ଟ କରିବା କ'ଣ ନା ୟୁନାରୀ ଅପରେଟର। ଓକେ, ଆଚ୍ଛା, ତ ବେସିକାଲି ଆମର ଯେଉଁ ଅଦର ଅପରେଟର ଗୁଡ଼ାକ ଅଛି, ସେଗୁଡ଼ା କ'ଣ? ବାଇନାରୀ ଅପରେଟର। ଠିକ୍ ଅଛି। ତ ବାଇନାରୀ ଅପରେଟର ମିନ୍ସ କ'ଣ ନା ସେଇ ଯେଉଁ ଅପରେଟରଟା ଦୁଇଟା ଅପେରାଣ୍ଡ କିମ୍ବା ଭ୍ୟାଲ୍ୟୁ ଉପରେ କାମ କରିବ। ଠିକ୍ ଅଛି। ଆଚ୍ଛା, ଅପରେଟର ମାନେ କ'ଣ? ମୁଁ କହିଥିଲି symbol. Suppose a plus b। ହଁ, ଏଠି ପ୍ଲସ୍ଟା କ'ଣ? ପ୍ଲସ୍ ହେଉଛି operator. This is a symbol, this is a binary operator, okay? A ଆଉ ବି କ'ଣ? ଅପେରାଣ୍ଡସ୍ କିମ୍ବା ଭ୍ୟାଲ୍ୟୁଜ୍। ଆମେ 2 ପ୍ଲସ୍ 3 କହିପାରିବା, 4 ପ୍ଲସ୍ 5 କହିପାରିବା, b plus c, c plus d ଏମିତି କହିପାରିବା। ତ ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ଉପରେ ଆମେ କିଛି ଅପରେସନ୍ ପରଫର୍ମ କରୁଥିବା, କିଛି ତାର ଭ୍ୟାଲ୍ୟୁ ଉପରେ କିଛି କାମ କରୁଥିବା, ଦେନ୍ ସେ ଭ୍ୟାଲ୍ୟୁ ଗୁଡ଼ାକୁ କ'ଣ କହିବା? ଅପେରାଣ୍ଡ। ଠିକ୍ ଅଛି। ଯେଉଁ ସିମ୍ବଲ ଥ୍ରୁରେ ଆମେ କିଛି ଅପରେସନ୍ କରୁଥିବା, ସେ ସିମ୍ବଲକୁ କ'ଣ କହିବା? ଅପରେଟର। ବୁଝିହେଲା? Unary operator and binary operator କ'ଣ? ଯେଉଁ ଅପରେଟରଟା ଦୁଇଟା ଅପେରାଣ୍ଡ କିମ୍ବା ଦୁଇଟା ଭ୍ୟାଲ୍ୟୁ ଉପରେ କାମ କରେ, ତାକୁ କ'ଣ କୁହାଯାଏ? Binary operator. ଆଉ ଯେଉଁ ଅପରେଟରଟା ଗୋଟେ ସିଙ୍ଗଲ ଭ୍ୟାଲ୍ୟୁ ଉପରେ କାମ କରେ, ତାକୁ କ'ଣ କୁହାଯାଏ? Unary operator. Okay, unary ମାନେ କ'ଣ? ସିଙ୍ଗଲ ଆମେ କହିପାରିବା। Bi means what? Bi means two, ଦୁଇଟା number or more than one value ଉପରେ ସେ କାମ କରୁଥିବ। ବଟ୍ ୟୁନାରୀ ଅପରେଟର କ'ଣ? ସିଙ୍ଗଲ ଭ୍ୟାଲ୍ୟୁ ଉପରେ, ସିଙ୍ଗଲ ଅପେରାଣ୍ଡ ଉପରେ କାମ କରିବ। ଠିକ୍ ଅଛି। Let's see. Unary operator operate on a single operand. Operand means values. Operand or ଆମେ ଲେଖିପାରିବା values. Okay, ବୁଝିହେଲା? ଦେନ୍ ୟୁନାରୀ ଅପରେଟରରେ କ'ଣ କ'ଣ ଆସିବ? ଓକେ, ତା ଅଣ୍ଡରରେ କେଉଁ କେଉଁ ଅପରେଟର ଗୁଡ଼ାକ ଆସିବେ? ଦେଖ, ସିମ୍ପଲ୍ ପ୍ଲସ୍ ଗୋଟେ ଅଛି। This is unary plus, this is unary minus, this is increment and this is decrement and this is logical not, okay? ଚାଲ, ସବୁ ଗୁଡ଼ାକ ସିମ୍ବଲ, ସବୁ ଗୁଡ଼ାକ ଅପରେଟର ଆମେ ୟୁଜ୍ କରିବା ଗୋଟେ ପ୍ରୋଗ୍ରାମରେ ଏଣ୍ଡ ସେ ପ୍ରୋଗ୍ରାମଟାକୁ ରନ୍ କରିକି ଦେଖିଲା ପରେ ଆମେ ଆକ୍ଚୁଆଲି ବୁଝିପାରିବା। ଠିକ୍ ଅଛି। ଯାହା ବି କନଫ୍ୟୁଜନ୍ ଥିବ, ତୁମେ ପ୍ରୋଗ୍ରାମ, ଆମେ ଯେତେବେଳେ ପ୍ରୋଗ୍ରାମରେ ପୁରା ଯେତେବେଳେ କରିକି ଦେଖିବା, ସେତେବେଳେ ତୁମମାନଙ୍କୁ ବୁଝା ପଡ଼ିଯିବ, କିଛି ବି କନଫ୍ୟୁଜନ୍ ରହିବନି। I hope so. Okay, ଦେଖ, ମୁଁ ଗୋଟେ ସିମ୍ପଲ୍ ପ୍ରୋଗ୍ରାମ ଲେଖିଛି, #include stdio.h। ଏଇଟା କ'ଣ ମୋର ଲାଇବ୍ରେରୀ। ଦେନ୍ ମୁଁ କ'ଣ କଲି ନା ମେନ୍ ଫଙ୍କସନ୍କୁ ଆସିଲି, ଷ୍ଟାର୍ଟ କଲି। ମେନ୍ ଫଙ୍କସନ୍ରେ ମୁଁ କ'ଣ କରିଛି ଦେଖ, ଇଣ୍ଟ ଏ, ଏ ଗୋଟେ ଭେରିଏବଲ୍ ନେଇଛି ଯେଉଁଟାର ଟାଇପ୍ ମୁଁ ମେନସନ୍ କରିଛି ଇଣ୍ଟ ଟାଇପ୍ର ଆଣ୍ଡ ସେଇଠି ଭ୍ୟାଲୁ ମୁଁ ଷ୍ଟୋର୍ କରିଛି 5। ଠିକ୍ ଅଛି। Int b equal to plus a. This is unary plus, okay? Unary operator ଲଗେଇଛି ଏ ପୂର୍ବରୁ। ଠିକ୍ ଅଛି। ତାପରେ ମୁଁ ପ୍ରିଣ୍ଟ କରିବି। ପ୍ରିଣ୍ଟ କଲେ ମୋତେ ଆଉଟପୁଟ୍ କ'ଣ ଦେବ? 5। ଆଚ୍ଛା, ତୁମେମାନେ ମୋତେ କହିବ କି ଆମେ ଏଠି ପ୍ଲସ୍ କରୁଛେ, ବଟ୍ ଇଏ ଆମକୁ ଭ୍ୟାଲ୍ୟୁ ଦେଉଛି 5, କ'ଣ ପାଇଁ? 6 ଦେବା କଥା, ହଁ କି ନାହିଁ? ବଟ୍ କ'ଣ ପାଇଁ 5 ଦେଉଛି? ଦେଖ, ୟୁନାରୀ ପ୍ଲସ୍ ଯେଉଁଟା, ସିଏ ଆମକୁ କିଛି ଭ୍ୟାଲ୍ୟୁ ରିଟର୍ନ କରିବା ପାଇଁ, ମାନେ ଆକ୍ଚୁଆଲି ତାର ଏକ୍ଜିଷ୍ଟାନ୍ସ ଭ୍ୟାଲ୍ୟୁ ରିଟର୍ନ କରିବା ପାଇଁ ନୁହଁ, ମାନେ ସରି, କିଛି ବି ଅପରେସନ୍ ପରଫର୍ମ କରିବାକୁ ନୁହଁ। ବୁଝିହେଲା? ମାନେ ତମେ କହିବ କି ମୁଁ b equal to plus a ଲେଖିଛି ମାନେ ଏର ଭ୍ୟାଲ୍ୟୁ ଗୋଟେ ବଢ଼ିଯିବ। ନା ନା, ୟୁନାରୀ ଅପରେଟର କାମ କ'ଣ? ସେ ଆମକୁ ଗୋଟେ ଭ୍ୟାଲ୍ୟୁକୁ ଜଷ୍ଟ ରିଟର୍ନ କରେ। ସେ ଆମକୁ ରିପ୍ରେଜେଣ୍ଟ କରେ କ'ଣ? ଗୋଟେ ଭ୍ୟାଲ୍ୟୁ ଯେମିତି ସେ ରିଟର୍ନ କରୁଛି। ଠିକ୍ ଅଛି। ଅର୍ ଆମେ କହିପାରିବା ସାଇନ୍ ଆମକୁ ସେ ଜଣାଉଛି। କେମିତି ସାଇନ୍ ଜଣାଉଛି ତମେ କହିବ? ଚାଲ, ଫାର୍ଷ୍ଟ ଆମେ ଏ ପ୍ରୋଗ୍ରାମଟାକୁ ଲେଖିକି ରନ୍ କରିଦେବା। ଓକେ, ଦେନ୍ ତମେ ବୁଝିପାରିବ କି ଆଚ୍ଛା, କେମିତି ୟୁନାରୀ ପ୍ଲସ୍ ଆଉ ୟୁନାରୀ ମାଇନସ୍ ଭିତରେ ଡିଫରେନ୍ସ କ'ଣ ଆଣ୍ଡ କାହିଁକି ଆମେ ତାକୁ ୟୁନାରୀ ଅପରେଟର ମୁଁ କହିଲି। ଯେମିତିକା ୟୁନାରୀ ଅପରେଟର ଆଉ ବାଇନାରୀ ଅପରେଟରରେ ଡିଫରେନ୍ସ କ'ଣ ଆମେ ଦେଖିବା। ଓକେ, I think ମୁଁ ଅଲରେଡ଼ି ଗୋଟେ ପ୍ରୋଗ୍ରାମ ଲେଖିଛି ୟୁନାରୀ ପ୍ଲସ୍, ସେଇ ପ୍ରୋଗ୍ରାମଟାକୁ ହିଁ ଜଷ୍ଟ ଆଣିକି ମୁଁ ଏଠି ମେନସନ୍ କରିଦେଇଛି। ଠିକ୍ ଅଛି। ଚାଲ, ୟାର ଆଉଟପୁଟ୍ ଫାର୍ଷ୍ଟ ଦେଖିଦେବା ଆମେ। ପ୍ରୋଗ୍ରାମ କେମିତି ରନ୍ କରାହୁଏ ମନେ ଅଛି? ଆମେ ଫାର୍ଷ୍ଟ କ'ଣ କରିବା? ଯାହା ବି ଫାଇଲ୍ ଆମେ ନେଇଥିବା, ତାକୁ କ'ଣ କରିବା? ଗୋଟେ ନୂଆ ଫାଇଲ୍ ବନେଇକି ଆମେ କୋଡ଼୍ ଲେଖିବା। କୋଡ଼୍ ଲେଖି ସାରିଲା ପରେ କ'ଣ ଗୋଟେ ଏକ୍ଜାକ୍ଟ ଲୋକେସନ୍ କିମ୍ବା ଗୋଟେ ଫୋଲ୍ଡରରେ ତାକୁ ଆମେ ସେଭ୍ କରିବା। ଦେନ୍ ସେଇ ଲୋକେସନ୍କୁ କେମିତି ଯିବା? ଦେଖ, ଏଇଟା କହିଥିଲି ନା ଫାଇଲ୍ ଏକ୍ସପ୍ଲୋରର। ଫାଇଲ୍ ଏକ୍ସପ୍ଲୋରରକୁ ଯାଇକି ତାର ଲୋକେସନ୍ ଯେଉଁଠି ଥିବ ସେଇଠି ଯିବା ଆଣ୍ଡ ତା ଉପରେ କ୍ଲିକ୍ କଲା ପରେ କ'ଣ CMD ଖୋଲିଯିବ। CMD open ହେଲା ପରେ ଆମେ କେମିତି କୋଡ଼୍ ଗୁଡ଼ାକୁ ରନ୍ କରୁଛେ ଦେଖ। ଫାର୍ଷ୍ଟ କମ୍ପାଇଲ୍ ଆଣ୍ଡ ରନ୍ କେମିତି କରୁଛେ। ଠିକ୍ ଅଛି। ଦେଖ, କମ୍ପାଇଲ୍ କଲି, ରନ୍ କଲି। ଆଚ୍ଛା, ଏଇଠି ଦେଖ, ଆଉଟପୁଟ୍ଟା ମୁଁ ଗୋଟେ ଜାଗାରେ ବି ଭ୍ୟାଲୁ ପ୍ରିଣ୍ଟ କରିଛି, ମାନେ ବିରେ ମୋର କ'ଣ ଭ୍ୟାଲୁ ଷ୍ଟୋର୍ ରହୁଛି ଆଣ୍ଡ ଏରେ ମୋର କ'ଣ ଭ୍ୟାଲୁ ଷ୍ଟୋର୍ ରହୁଛି। ତୁମେ ଭାବିବ କି ନା, ଏରେ ଭ୍ୟାଲୁ କିଛି ଚେଞ୍ଜ ହେଇଯିବ, ବିରେ ଭ୍ୟାଲୁ କିଛି ଚେଞ୍ଜ ହେବ ନା। ୟୁନାରୀ ପ୍ଲସ୍ର କାମ ହେଉଛି କ'ଣ? ସେ ଜଷ୍ଟ ଆମକୁ କ'ଣ କରେ ନା ଶୋ କରେ ଯେ ଗୋଟେ ଭ୍ୟାଲୁକୁ ସେ ରିଟର୍ନ କଲା, ଠିକ୍ ଅଛି? ରିପ୍ରେଜେଣ୍ଟ କରେ ସେଇ ୱେରେ ୟୁନାରୀ ଅପରେଟର। ସେ କୌଣସି ପ୍ରକାର ଅପରେସନ୍ କରେନି, ମାନେ ୟୁନାରୀ ପ୍ଲସ୍ ଆଉ ମାଇନସ୍ଟା। ବଟ୍ ଯେଉଁ ଡବଲ୍ ପ୍ଲସ୍ ଥିଲା, ଡବଲ୍ ମାଇନସ୍ ଥିଲା, ସେଗୁଡ଼ା କ'ଣ? ସେଗୁଡ଼ା ବି ପ୍ରୋଗ୍ରାମ୍ ଦେଖିଲେ ବୁଝିପାରିବ, ଠିକ୍ ଅଛି? ଯେଉଁ ପ୍ରି ଇନକ୍ରିମେଣ୍ଟ ତାକୁ ଆକ୍ଚୁଆଲି କୁହାଯାଏ, କେମିତି post increment, pre decrement and post decrement କେମିତି କହିବା ଦେଖିବା, ଠିକ୍ ଅଛି? Don't worry for that. ଚାଲ, ଏବେ ମୁଁ ଫାର୍ଷ୍ଟ କ'ଣ ମୁଁ ପ୍ରିଣ୍ଟ କରିଛି, ବିର ଭ୍ୟାଲୁ କେତେ ହେବ? ତୁମେ କହିବ ବିର ଭ୍ୟାଲୁ କିଛି 6 ହେଇଯିବ। ଦେଖିବା 6 ହେବ କି ନାହିଁ, ଠିକ୍ ଅଛି? ଦେଖ, ଏଇଟା ହେଉଛି ବିର ଭ୍ୟାଲୁ କେତେ ଆସିଛି? 5 ନା? 5 ଆସିଛି ନା? ତ ତମେ କହିବ କାହିଁକି ଏଠି 6 ହେଲାନି? ମୁଁ କହିଲି ନା, ୟୁନାରୀ ଅପରେଟରର କାମ ବେସିକାଲି କ'ଣ? ସେ ଜଷ୍ଟ କରେ ଭ୍ୟାଲୁକୁ ରିଟର୍ନ କରେ, ସେ କୌଣସି ପ୍ରକାର ଅପରେସନ୍ କରେ ନାହିଁ ୟୁନାରୀ ପ୍ଲସ୍ଟା, ଠିକ୍ ଅଛି? ଓକେ, ଚାଲ ଏବେ ଦେଖିବା ୟୁନାରୀ ମାଇନସ୍। ଓକେ, ମୁଁ ପ୍ଲସ୍ ଏ ଜାଗାରେ ଲେଖିଦେବି ମାଇନସ୍ ଏ। ତାପରେ ବିର ଭ୍ୟାଲୁ କେତେ ହେଉଛି ଆଣ୍ଡ ଏର ଭ୍ୟାଲୁ କେତେ ହେଉଛି ଷ୍ଟୋର୍ କରିବା। ଓକେ, ଏଇଠି ମୁଁ ବି ଲେଖିଦିଏ ସୋ that କି ତମମାନଙ୍କୁ କନଫ୍ୟୁଜନ୍ ହେବନି, କାହାର ଭ୍ୟାଲୁ ଆମେ ରିଡ୍ କରୁଛୁ ବୋଲି କନଫ୍ୟୁଜନ୍ ହେବନି, ଠିକ୍ ଅଛି? ଚାଲ, କମ୍ପାଇଲ୍ କଲେ, ଠିକ୍ ଅଛି, ଆଣ୍ଡ ରନ୍ କଲା। ଓକେ, କମ୍ପାଇଲ୍ ଆଉ ରନ୍ର କମାଣ୍ଡ ଦେଖିଲ ତ? GCC file name dot c, ବହୁତ ଥର ଏଇଟା କହିଲିଣି। Okay, -o file name dot exe, then ଆମେ ରନ୍ କରୁଛେ ଫାଇଲ୍ ନେମ୍ ଦେଇକି, ଠିକ୍ ଅଛି? ଦେଖ, ବିରେ ଭ୍ୟାଲୁ ଆସିଲା -5, ହଁ, ଏରେ ଭ୍ୟାଲୁ ଆସିଲା କ'ଣ? 5। ଦେଖ, ୟୁନାରୀ ମାଇନସ୍ କ'ଣ କଲା? ୟୁନାରୀ ମାଇନସ୍ ଯେଉଁ ଅଛି, ଇଏ ଗୋଟେ ତାର ସାଇନ୍କୁ ରିପ୍ରେଜେଣ୍ଟ କଲା, ଭ୍ୟାଲ୍ୟୁ ତ ଦେଲା, ଏଲଙ୍ଗ ୱିଥ୍ that କ'ଣ କଲା? ତା ସାଇନ୍ ଆମେ ଚେଞ୍ଜ କରିଛେ ବୋଲି ସେ ରିପ୍ରେଜେଣ୍ଟ କଲା। ବଟ୍ ଏରେ ଭ୍ୟାଲୁ କିଛି ଚେଞ୍ଜେସ୍ ହେଇନି। ଏରେ ଭ୍ୟାଲୁ 5 ଅଛି ନା? ଆମେ ଇନିସିଆଲାଇଜ୍ କେତେ କରୁଛେ? 5ରେ। ତ ଏର ଭ୍ୟାଲୁ ସେଇ 5 ଅଛି, ବଟ୍ ବିରେ ଆମେ କ'ଣ ଆସାଇନ୍ କଲେ ନା ମାଇନସ୍ ଏ, ମାନେ 5ର ଗୋଟେ ଆମେ ସାଇନ୍ ଲଗେଇଦେଲେ। ସାଇନ୍ ମାନେ ବୁଝୁଛ ତ? ଚିହ୍ନ, ହଁ କି ନାହିଁ? ସବୁ ବୁଝୁଥିବ। ତ ବିରେ ଆମେ କେତେ ଭ୍ୟାଲୁ ଷ୍ଟୋର୍ କଲେ ନା minus a। Minus a in the sense ଏର ଭ୍ୟାଲୁ ଯାହା ଥିବ ତାର ଆମେ ସାଇନ୍ କ'ଣ ଲଗେଇବା? ମାଇନସ୍। ତ ବିରେ ଆସିବ ସେଥିପାଇଁ 5 ଆଣ୍ଡ ଏରେ ଆସିବ -5। ବୁଝିହେଲା? Unary plus and unary minus ଦୁଇଟା ବୁଝିହେଲା? ତାପରେ ଆମର କ'ଣ ଅପରେଟର ଥିଲା? ତାପରେ ଆମର କ'ଣ ଅପରେଟର ଥିଲା? ଦେଖ, ଇନକ୍ରିମେଣ୍ଟ ଆଣ୍ଡ ଡିକ୍ରିମେଣ୍ଟ। ଆଚ୍ଛା, ଏଇଟାକୁ କ'ଣ କୁହାଯାଏ? ଏଇଟା ମାନେ ଏଇଟା ହେଉଛି କ'ଣ ଆମର ଅପେରାଣ୍ଡ ନା ଭେରିଏବଲ୍? ଭେରିଏବଲ୍ ଆମେ କହିପାରିବା କିମ୍ବା ଭ୍ୟାଲ୍ୟୁ କହିପାରିବା। ଦେଖ, ଭ୍ୟାଲ୍ୟୁ ପରେ ଯଦି ଆମର ମାନେ ଡବଲ୍ ପ୍ଲସ୍ ଥିବ, ତାକୁ ଆମେ କ'ଣ କହିବା ନା ପୋଷ୍ଟ ଇନକ୍ରିମେଣ୍ଟ। ବଟ୍ ଯଦି ଭ୍ୟାଲ୍ୟୁ କିମ୍ବା ଭେରିଏବଲ୍ ଆଗରୁ ଯଦି ଏଇ ଡବଲ୍ ପ୍ଲସ୍ଟା ଲାଗିଥିବ, ତାକୁ ଆମେ କ'ଣ କହିବା? Pre increment. Increment, increase ହେଉଛି ନା ଏଠି। ଏଠି କ'ଣ ପୂର୍ବରୁ ହେଉଛି, ମାନେ ଭ୍ୟାଲ୍ୟୁ ପୂର୍ବରୁ ହେଉଛି। ଏଠି କ'ଣ ଏଇ ଯେଉଁ ଏ ପ୍ଲସ୍ ପ୍ଲସ୍ ଅଛି, ତ ୟା ମାନେ ହେଉଛି ଭ୍ୟାଲ୍ୟୁ ପରେ ଆମେ ଇନକ୍ରିମେଣ୍ଟ କରୁଛେ, ଠିକ୍ ଅଛି? ଏଟା ସେମିତି, ଏଟା ହେଉଛି କ'ଣ? ଏ ମାଇନସ୍ ମାଇନସ୍ ଯେଉଁଟା ଅଛି, ସେଟା ହେଉଛି pre, sorry, post decrement, post decrement, okay? But ଏଇଟା କ'ଣ? ପ୍ରି ଡିକ୍ରିମେଣ୍ଟ। ବୁଝିହେଲା? ପୂର୍ବରୁ ଅଛି ମାନେ ପ୍ରି, ପରେ ଅଛି ମାନେ ପୋଷ୍ଟ। ସିମ୍ପଲ୍ କଥା। ଇନକ୍ରିମେଣ୍ଟ ହେଉଛି ମାନେ ପୂର୍ବରୁ ଯଦି ଇନକ୍ରିମେଣ୍ଟ ହେଉଛି ପ୍ରି ଇନକ୍ରିମେଣ୍ଟ, ପରେ ଯଦି ଇନକ୍ରିମେଣ୍ଟ ହେଉଛି କ'ଣ? Post increment. ପୂର୍ବରୁ ଯଦି ଡିକ୍ରିମେଣ୍ଟ ହେଉଛି କ'ଣ? ପ୍ରି ଡିକ୍ରିମେଣ୍ଟ। ପରେ ଯଦି ଡିକ୍ରିମେଣ୍ଟ ହେଉଛି କ'ଣ? Post decrement. Okay, ଚାଲ ଆମେ ୟାର ପ୍ରୋଗ୍ରାମ ଅଲରେଡ଼ି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଦେଖ, ମୁଁ ଏଠି ଲେଖି ବି ଦେଇଛି। It doesn't change the value. Unary operator ଯେଉଁ ପ୍ଲସ୍ ଆଉ ମାଇନସ୍ ଅଛି ଦୁଇଟା, ପ୍ଲସ୍ଟା କଥା ଯଦି ଆମେ ଫାର୍ଷ୍ଟ ଦେଖିବା, it doesn't change the value, ଭ୍ୟାଲ୍ୟୁକୁ ସେ ଚେଞ୍ଜ କରେନି। Uses to emphasize positivity, ତାର ଚିହ୍ନ କ'ଣ ଅଛି ସେଇଟା ବେସିକାଲି ସେ ରିପ୍ରେଜେଣ୍ଟ କରେ। ତ 5 ମାନେ ଅବଭିୟସଲି +5 ହିଁ ହେଇଥିବ। ୟୁନାରୀ ମାଇନସ୍ କ'ଣ କରେ? Changes the sign of the value, ଭ୍ୟାଲ୍ୟୁର ସାଇନ୍କୁ ସେ ଚେଞ୍ଜ କରିଦିଏ। ତାପରେ ଆସିଲା ଦେଖ, ପ୍ରି ଇନକ୍ରିମେଣ୍ଟ ଆଉ ପୋଷ୍ଟ ଇନକ୍ରିମେଣ୍ଟ ଭିତରେ ୟାର ଟିକେ ମାନେ ଇଣ୍ଟରେଷ୍ଟିଂ ଜିନିଷ ଏଇଟା, ଠିକ୍ ଅଛି? ଆଚ୍ଛା, ଫାର୍ଷ୍ଟ ବୁଝେଇ ଦେଉଛି, ଦେନ୍ ଆମେ ପ୍ରୋଗ୍ରାମକୁ ଦେଖିବା, ଠିକ୍ ଅଛି? ସିମ୍ପଲି ମୁଁ ଏଠି ଗୋଟେ ପ୍ରୋଗ୍ରାମ ଲେଖିଛି। ଏରେ ମୁଁ ଭ୍ୟାଲ୍ୟୁ ଇନିସିଆଲାଇଜ୍ କରିଛି କେତେ? 5। ଓକେ, ପ୍ରି ଇନକ୍ରିମେଣ୍ଟ କରିଛି କେତେ? ପ୍ଲସ୍ ପ୍ଲସ୍ ଏ, ଠିକ୍ ଅଛି? ଆଉଟପୁଟ୍ କେତେ ଆସିଛି? 6। କିନ୍ତୁ ଯେତେବେଳେ ଏ ପ୍ଲସ୍ ପ୍ଲସ୍ କରିବି, ସେତେବେଳେ ଆଉଟପୁଟ୍ ହେବ 5, କିନ୍ତୁ ନେକ୍ସଟ ଯେତେବେଳେ ମୁଁ ଏର ଭ୍ୟାଲ୍ୟୁକୁ ପ୍ରିଣ୍ଟ କରିବି, ସେତେବେଳେ ହେବ 6। କେମିତି ହେଉଛି ଦେଖ।
ବେସିକାଲି ପ୍ରି ଇନକ୍ରିମେଣ୍ଟର କାମ କ'ଣ? It increments the value before use. ମାନେ ଆମେ ୟୁଜ୍ କରିବା ପୂର୍ବରୁ କୌଣସି ଭେରିଏବଲ୍କୁ ଆମେ ଡିକ୍ଲେୟାର କରୁଛୁ କିମ୍ବା ତା ଭିତରେ କିଛି ଭ୍ୟାଲ୍ୟୁ ଷ୍ଟୋର୍ କରୁଛୁ, କ'ଣ ପାଇଁ? ଅବଭିୟସଲି ଆମେ ଆମ ପ୍ରୋଗ୍ରାମରେ ୟୁଜ୍ କରିବା ପାଇଁ, ହଁ କି ନାହିଁ? ତ ଦେଖ, ପ୍ରି ଇନକ୍ରିମେଣ୍ଟ କ'ଣ କରେ ନା, ଇଏ ମାନେ ପ୍ରି ଇନକ୍ରିମେଣ୍ଟ ଯେଉଁ ଇନକ୍ରିମେଣ୍ଟ କରେ ତାର ଭ୍ୟାଲ୍ୟୁଟାକୁ, ୟୁଜ୍ ହେବା ପୂର୍ବରୁ ହିଁ ସେ ଭ୍ୟାଲ୍ୟୁକୁ ଇନକ୍ରିମେଣ୍ଟ କରିଦିଏ, ଠିକ୍ ଅଛି? ବଟ୍ ପୋଷ୍ଟ, ପ୍ରି ମାନେ କ'ଣ? ପୂର୍ବରୁ। ମାନେ ସେଇ ଯେଉଁ ଭ୍ୟାଲ୍ୟୁ ଯାହା ବି ଗୋଟେ ଭେରିଏବଲରେ ଷ୍ଟୋର୍ ହେଇଛି, ତାର ଭ୍ୟାଲ୍ୟୁ ସେ ଇନକ୍ରିମେଣ୍ଟ କରିଦିଏ। କେମିତି ନା କି କେଉଁ ବି ଜାଗାରେ ଆମେ ୟୁଜ୍ କରିବା ପୂର୍ବରୁ ହିଁ ତାକୁ ସେ ଇନକ୍ରିମେଣ୍ଟ କରିଦିଏ। ପୋଷ୍ଟ ଇନକ୍ରିମେଣ୍ଟ କ'ଣ? ୟୁଜ୍ ହେଇସାରିଲା ପରେ ସେ ତାକୁ ପୋଷ୍ଟ ଇନକ୍ରିମେଣ୍ଟ କରେ, ଠିକ୍ ଅଛି? ମାନେ ଇନକ୍ରିମେଣ୍ଟ କରେ। ତ ଏବେ ବୁଝିପାରିଲ କାହିଁକି ପ୍ରି ଇନକ୍ରିମେଣ୍ଟ ଆଉ ପୋଷ୍ଟ ଇନକ୍ରିମେଣ୍ଟ ତା ନାଁ ଦିଆହେଇଛି? ପ୍ରି ଇନକ୍ରିମେଣ୍ଟ ମାନେ କ'ଣ? ୟୁଜ୍ ହେବା ପୂର୍ବରୁ, ପ୍ରି ପୂର୍ବରୁ, ଓକେ। ପୋଷ୍ଟ ଇନକ୍ରିମେଣ୍ଟ ମାନେ କ'ଣ? ୟୁଜ୍ ହେବା ପରେ ଇନକ୍ରିମେଣ୍ଟ ହୁଏ। ଆଚ୍ଛା, ତମେ କହିବ ନାଇଁ, ଏବେ ମୋତେ ବିଲିଭ୍ ହେଲାନି, ଚାଲ ପ୍ରୋଗ୍ରାମ କରିକି ଦେଖିବା। ଓବିୟସଲି ପ୍ରୋଗ୍ରାମ କରିବା। ଚାଲ, ଆମର ଯେଉଁ ୟୁନାରୀରେ ଥିଲା ନା, ସେଇଠି ହିଁ ଆମେ ଇନକ୍ରିମେଣ୍ଟ ୟା ଡିକ୍ରିମେଣ୍ଟ କରିକି ଦେଖିବା, ଠିକ୍ ଅଛି? ଆଚ୍ଛା, ତ ଏରେ ମୋର ଏବେ ଭ୍ୟାଲୁ କେତେ ମୁଁ ଷ୍ଟୋର୍ କରିଛି? 5, ଠିକ୍ ଅଛି? ତ ଏବେ କ'ଣ କରିବା ନା ଆମେ value, this is like pre-increment a, pre-increment a, okay, and this is what, like this is like pre increment ଯାଇଥିଲା ନା, this is like post increment, okay, post increment a, ବୁଝିହେଲା? ତ ଏବେ ପ୍ରି ମାନେ କ'ଣ? ପ୍ଲସ୍ ପ୍ଲସ୍ ଏ ଆସିବ। କ'ଣ ପାଇଁ ପ୍ଲସ୍ ପ୍ଲସ୍ ଏ ଆସିବ ବୁଝା ପଡ଼ୁଛି ନା? ଏଟା କ'ଣ ଆସିବ? A plus plus, post increment. ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ତ ଏବେ ଗେସ୍ କରୁଛି କି I think ଏର ଭ୍ୟାଲୁ ଏଇଠି ଆସିବ ଆଉଟପୁଟ୍ 6, ଫର୍ଷ୍ଟଟାରେ ଆସିବ ଆଉଟପୁଟ୍ 6 ଆଣ୍ଡ ସେକେଣ୍ଡଟାରେ ଆସିବ, ଓକେ, ଏ ପ୍ଲସ୍ ପ୍ଲସ୍ ନା, ୟୁଜ୍ ହେବା ପରେ। I think this would be 5. And next ଯଦି ମୁଁ କହିବି printf, printf ରେ ସିମ୍ପଲି ମୁଁ ଯଦି a ର ଭ୍ୟାଲୁକୁ ପ୍ରିଣ୍ଟ କରିବି, a is like percentile d slash n, then a, simple a ର ଭ୍ୟାଲୁକୁ ମୁଁ ପ୍ରିଣ୍ଟ କରିବି। ଓକେ, ଦେଖ, I think ଏଇଠି ଆସିବ ଭ୍ୟାଲୁ କେତେ? This is like plus plus a, ତାମାନେ ଏଠି ଆଉଟପୁଟ୍ ଆସିବ 6। ଓକେ, ଦେନ୍ ଏଇଠି ଆଉଟପୁଟ୍ 6 ଆସିଲା ପରେ ମୁଁ ଏଠି ଏ ର ଭ୍ୟାଲୁ ବି ପ୍ରିଣ୍ଟ କରିଦେବି। ଓକେ, 6 ଆସିଲା ପରେ ଆଉଟପୁଟ୍ ଏ ରେ କେତେ ହେଇଯିବ? I think ଏଇଠି ହେଇଯିବ 6। Okay, then a plus plus ଅଛି ନା, ତ ଏ ର ଭ୍ୟାଲୁ ଏବେ କେତେ ଅଛି? 6। ଓକେ, ଏଇଠି ପ୍ରିଣ୍ଟ ହେବ I think 6, ଏଇଠି ପ୍ରିଣ୍ଟ ହେବ 7। I hope so, but let me check. Okay, ମୁଁ ବି ଟ୍ରାଏ କରିନି ପ୍ରୋଗ୍ରାମଟା, ବହୁତ ବର୍ଷ ଆଗରୁ ହିଁ କରିଥିଲି, ତ let me check. Okay, and କେଉଁ ପଟେ ଆମର କ'ଣ କହୁଛି ସେ? ଓକେ, I think କମା ଗୋଟେ ଛାଡ଼ି ଦେଇଛି ମୁଁ। ୟେସ୍, କମା ଗୋଟେ ଛାଡ଼ି ଦେଇଛି। Okay, this is not comma. Okay, ଚାଲ ରନ୍ କରିକି ଦେଖିବା, ଠିକ୍ ଅଛି? Yes, wow, let me check, let me check. I hope so. Okay, ଚାଲ। ଆଚ୍ଛା, ମୁଁ ଆଉଟପୁଟ୍ ଯେଉଁ ଗେସ୍ କରିଥିଲି ସେଇଟା ଏପର୍ଯ୍ୟନ୍ତ ବି ଶୋ ହେଇନି ନା, ସୋ that କି ଆମେ ଦୁଇଟା ଯାକ କମ୍ପେୟାର କରିପାରିବା ଆଣ୍ଡ କିଛି ବି ଯଦି ମୋ ସାଇଡ଼୍ରୁ ରଙ୍ଗ ଥିବ କି ମୁଁ ଯେଉଁଟା ବି ଗେସ୍ କରିଛି ଯଦି ରଙ୍ଗ ଥିବ, ଦେନ୍ ଆମେ ଡେଫିନେଟଲି ତାକୁ ରେକ୍ଟିଫାଇ କରିବା, ଠିକ୍ ଅଛି? Don't be worry for that.